Good morning and welcome to the channel Odia Vlogger Jasmine. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ତ ମୁଁ ଉଠିକି ଧୁଆ ଧୁଇ ହେଇକି ରୋଷେଇ ବସେଇ ଦେଇଛି। ଆଉ ଏବେ ଟାଇମ୍ ହେଇଛି 8ଟା, କାହିଁକିନା ଜଲ୍ଦି ଜଲ୍ଦି ରୋଷେଇ କଲେ ସେମାନେ ପୁଣି ଖାଇକି ମେଡ଼ିକାଲ ଯିବେ ନା, ତ ସେଥିପାଇଁ। ଆଉ କ'ଣ ଆଇଁଷ ବନେଇବ, ଆଜି ରବିବାର ଅଛି, ତ ସେଥିପାଇଁ ମୁଁ କହିଲି ଅଣ୍ଡା ନେଇ ଆସ, ଅମଲେଟ୍ କରିଦେବା। ଭାତ, କୋଳଥ ଡାଲି, ଆଳୁ ଭର୍ତ୍ତା, ଅଣ୍ଡା ଅମଲେଟ୍। ତ ଆଜି ଆଇଟମ୍ କିଛି ଏମିତି ଅଛି। ତ ଏଠି ମାଆକୁ କୁହାହେଇଥିଲା, କାହାକୁ ଗୋଟେ ଅଣ୍ଡା ପାଇଁ ପଠେଇଛି ଏଠି ଠିଆ ହେଇକି। ମା, କାହାକୁ ଅଣ୍ଡା ପାଇଁ ପଠେଇଲୁ? ହଁ, ଆଣିଦେବେ କହିଲେ ଏଠି ଆଣିଦେବି ଏଠି। ମା ଏଠି ପୁରା ଠିଆ ହେଇ ହେଇ କାହାକୁ ଡାକିକି ପଠେଇ ଦେଇଛି ଅଣ୍ଡା ପାଇଁ ନା। ମା ଭାରି ଚାଲାକ, ଏଇଠି ଠିଆ ହେଇକି ଡାକ ମାରିଦେଉଛି, ତାର ଆଣିକି ଦେଇ ଦେଉଛନ୍ତି। ଏ ନେ ମା, ନେ। କାହାକୁ ଡାକିକି ଦେଇଦେଉନୁ ନହେଲେ। ଆଉ ଆଜି ପ୍ରବଳ ଜୋରେ ଶୀତ ଲାଗୁଛି, ମୁଁ ସେଥିପାଇଁ ଘୋଡ଼େଇ ହେଇଛି। ନହେଲେ ପ୍ରାୟତଃ ସକାଳ ଟାଇମ୍ଟା ମୁଁ ଘୋଡ଼େଇ ହେଇନଥାଏ। ସେଠି ଶୀତ ଲାଗୁଥିଲା, କାରଣ ସେଇଟା ଯେହେତୁ ପୁରା ଖୋଲା ଏରିଆଟା ଥିଲା ନା, ପବନ ବହୁତ ଜୋରେ ବାଡ଼ାଏ, ତ ସେଠି ଶୀତ ଲାଗୁଥିଲା। କିନ୍ତୁ ଏଠି ଏତେ ଶୀତ ଲାଗୁନଥିଲା, କିନ୍ତୁ ଆଜି ବହୁତ ଶୀତ ଲାଗୁଛି। ଆଉ ଦେଖିପାରୁଥିବେ, ବୋଉ ଏଠି ସବୁ ଗଛ ଲଗେଇଛି, ଫୁଲ ଗଛ, ନାଗ ଜଟା ଗଛ। ମୁଁ ଜାଣିନଥିଲି। ଏଇ ଯେଉଁ ଫୁଲଟା ଦେଖୁଅଛି, ଏଇ ଯେଉଁ ଫୁଲଟା ଅଛି, ତା ନାଁ କ'ଣ ମୁଁ ଜାଣିନଥିଲି, ବଟ୍ ମୋର ଜଣେ ସବସ୍କ୍ରାଇବର କହିଥିଲେ କି ଏଇଟା ନାଗ ଜଟା ବୋଲି। ତ ସେବେଠୁ ମୁଁ ଜାଣିଲି ନାଗ ଜଟା। ବୋଉକୁ ବି କହିଥିଲି, ବୋଉ ବି ଜାଣିନଥିଲା। ତ thank you so much କହିଥିବାରୁ। ତୁ ଯିବୁ ଯଦି ବସିବୁ ଏଠି? ହଉ, ତୁ ଥା, ସେ ଆଣିଲେ ଦେଇକି ଯିବୁ। ଆଉ ତ ମାର ବି ସେପଟ ଘର ପଟେ କାମ ଅଛି ନା, ତ ସେ ଯିବ, ସେଥିପାଇଁ ବ୍ୟସ୍ତ ହେଉଛି। ଖାଲି ମୁଁ ଅଣ୍ଡା ପାଇଁ ଦେଇଥିଲି ବୋଲି ସେ ବସି ବସି ଅଣ୍ଡା ଆଣିବ, ତାପରେ ଦେଇକି ଯିବ। ଆଉ ଦେଖିପାରୁଥିବେ, ଏଇଠି ମୋର ପ୍ରେସରରେ ମୁଁ ବସେଇ ଦେଇଛି କୋଳଥ ଡାଲି, ଆଳୁ ଆଉ ଭାତ ବି ବସେଇ ଦେଇଛି। ଖାଲି ଅଣ୍ଡାଟା ଅମଲେଟ୍ ହେବ। ମିଷ୍ଟର ତ ଉଠି ନାହାନ୍ତି। ଆକ୍ଚୁଆଲି ଯେହେତୁ ସେ ଏତେ ରାତି ପର୍ଯ୍ୟନ୍ତ ରହୁଛନ୍ତି ନା, ପାଖାପାଖି 11ଟା ପର୍ଯ୍ୟନ୍ତ ସେଠି ରହୁଛନ୍ତି, ସେଇଠୁ ଆସୁଛନ୍ତି, ବହୁତ ଥକା ଲାଗୁଛି। ବୋଉକୁ ବି ବହୁତ ଥକା ଲାଗୁଛି, କିନ୍ତୁ ସେ ରେଷ୍ଟ କରିପାରୁନି, କାହିଁକିନା ଜାଣିଥିବେ, ସ୍ତ୍ରୀ ଲୋକମାନେ ଯେତେ ଥକା ହେଲେ ବି ତାଙ୍କୁ ପ୍ରପର୍ ଟାଇମ୍ରେ ସକାଳୁ ଉଠିବାର ଅଛି ଆଉ ତାଙ୍କର କାମ ସାରିବାର ଅଛି। ତ ବୋଉ ସେଥିପାଇଁ ଏମିତି। ତଥାପି ବୋଉକୁ କହିଲି, ତୁ ଗାଧୋଇ ନଥା, ମୁଁ ବସା ବସି କରିଦେଉଛି ସବୁ ରୋଷେଇ, ତୁ ଆରାମସେ ବସିଥା, ଗଲାବେଳେ ଗାଧେଇକି ଖାଇକି ଯିବୁ ଡାଇରେକ୍ଟ। ତ ଏଇଠି ଆସିଯାଇଛି ଅଣ୍ଡା। ବୋଉ, କ'ଣ କରିବି ଅଣ୍ଡା? ଅମଲେଟ୍ କରିଦେଉଛି। ରାହୁଲ ଖାଇବେ ତ ଅମଲେଟ୍?
ଯିଏ ଯେତେବେଳେ ଖାଇଲା ହଉ, ଯିଏ ଯେତେବେଳେ ଖାଇଲା।
ହଁ, ଖାଇଲା ବେଳେ ହିଁ କରିବି, ଏବେ କରିନି। ସମସ୍ତଙ୍କର ଅମଲେଟ୍ କରିଦେବା। ଆଉ ଡାଲି ରେଡ଼ି ହେଇଯାଇଛି, ଆଉ ଏଇଟା ସବୁ ସାଦା ହେଇଛି। ମା ଯେହେତୁ ଆଇଁଷ ଖାଇବନି ନା, ତ ସାଦା। ଆଉ ଏଇଠି ଅଣ୍ଡା ଭୁଜିଆ କରିଦେଇଛି। ଆମେ ପଖାଳ ଖାଇଦେବୁ ଆଉ ମିଷ୍ଟର ଗରମ ଖାଇବେ ଯିବେ। ତମେ ଏଇଠି ଠିଆ ହେଇଛ ଆସିକି?
ଗାଧେଇକି ଆସିଲି ତ ଟିକେ ଠିଆ ହେଇଛି ଆଉ।
ସେ ଗାଧେଇ ପାଧେଇ ରେଡ଼ି। ମୁଁ କିନ୍ତୁ ଗାଧେଇନି ଲୋ।
ଆଉ କଣ କରୁଥିଲ?
ମୋ ମୁଣ୍ଡ ସଫା କରିବି ତ ସାମ୍ପୁ ଆଣିବ ଶିବାନୀ ଯାଇକି ଏଇଠୁ କରିବି। ମୋ ସାମ୍ପୁ ଅଲଗା ସାମ୍ପୁ ନା। ଗାଧେଇନି ଆଉ ଖାଇ ପିଇକି ଗାଧେଇବି ଏକାଥରେ। ମୁଁ ଯାଇସାରିଲେ ଗାଧେଇବି। ଆଉ କ'ଣ କହିବ? ଗୁଡ୍ ମର୍ଣ୍ଣିଂ କହୁନ ଲୋ।
Good morning.
କଥା ହେଇସାରିଲା ପରେ ଗୁଡ୍ ମର୍ଣ୍ଣିଂ କୁହାହେଉଛି। ଏପଟେ ରୋଡ଼ଟା ନା, ଗାଡ଼ି ସାଉଣ୍ଡ ପ୍ରବଳ ହେଉଛି ନା। ଆପଣ କ'ଣ ଧରୁଛନ୍ତି? ହଁ, ଦୁଗଦ, କାଓ ମିଲ୍କ। ଆସେ ଯିବା ଚାଲ। ଏବେ ଟାଇମ୍ 1 ବାଜିଛି। ମୁଁ ଗାଧେଇ ପାଧେଇ ପଳେଇ ଆସିଲି ଏବେ, କାହିଁକିନା ସାମ୍ପୁ ଆଣିବା ପାଇଁ ଲେଟ୍ ହେଇଗଲା ନା, ଘରେ କେହି ନଥିଲେ। ତ ଶିବାନୀ ପୁଣି ଯାଇକି ନେଇକି ଆସିଲା। କେହି ଯେହେତୁ ନ ଆସିଲେ, ତ ସେ ଲେଟ୍ରେ ଯାଇକି ନେଇକି ଆସିଲା। ଆଉ ଏଇଠି ଅଣ୍ଡା ସର୍ଟେଜ୍ ପଡ଼ିଲା, ତ ଆଉ ଟିକେ ଅଣ୍ଡା ବି ନେଇ ଆସିଲା। ତ ଅଣ୍ଡା ଏବେ ଅମଲେଟ୍ କରିଦେବି ସେ ଦୁଇ ଭାଇଙ୍କର, ରାହୁଲ ରୁଣିର। ଆଉ ବାକି ଆମେ ବି ଶିବାନୀ ମୋର କରିଦେବୁ। ଏବେ ଖାଇବା ଷ୍ଟାର୍ଟ ହେବ। ତ ମୁଁ ବନେଇ ସାରେ ଦେନ୍ ଆପଣମାନଙ୍କୁ ଦେଖାଉଛି। ଆମର ଏବେ ଖାଇବାରେ ଭାତ, ଏଇଟା ହେଲା ବୋଇତାଳୁ ଫୁଲ ପିଠା, କୋଳଥ ଡାଲି ଆଉ ଅଣ୍ଡା ଭଜା। ଶିବାନୀ ଆସେ। ହଉ, ତ ଏବେ ଟାଇମ୍ ହେଇଗଲାଣି 2:44, 3ଟା ବାଜିବ। ଆମେ ଏବେ ଶୋଇପଡ଼ିବୁ ଟିକେ, ପ୍ରବଳ ଜୋରେ ନିଦ ଆସୁଛି। ତୁ ଶୋଇବୁଟି? ଆସେ ଶୋଇପଡ଼। କବାଟ କାହିଁ ଦେଲୁ? ମା ଶୋଇଯିବାରେ ଖୋଲା କରିଦେ, ଖାଲି ମେନ୍ ଡୋରଟା ଦେଇଦେଇଥା। ହଁ, ଶୋଉଛୁ ବା। ତ ଟିକେ ରେଷ୍ଟ କରିକି ଉଠିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ମୁଁ ଖେଳୁ କି ଖେଳ ମୁଁ ଖେଳିବି ମା? ମୁଁ ଟିକେ ଭିଡ଼ିଓ ବନେଇକି ଶୋଉଛି। ହଉ, ଗୁଡ୍ ନାଇଟ୍, ବାଏ ବାଏ। ଦେଖୁନ, ସେ ଆସି କ'ଣ ଏତେ ଲାଇଟ୍ ଲଗେଇଲାଣି।
ଭିଡ଼ିଓ କରୁଛୁ ପରା।
ସରିଲା, ରଖିଦେ।
ଠିକ୍ ଅଛି, ମୁଁ ଉଠିଲେ କଥା ହେବି। ଆଉ ଟାଇମ୍ ଏବେ 5:30 ହେଇଗଲାଣି, ତ ଆମେ ଟିକେ ଛାତରେ ବୁଲୁଛୁ। ଆଉ ମୋ ସାଙ୍ଗରେ କିଏ ବୁଲୁଛନ୍ତି ଦେଖନ୍ତୁ, ଦେଖନ୍ତୁ, ଇଏ ଦେଖ, ଦେଖୁନ ନା, ମୁଁ ଏତେ ସୁନ୍ଦର ତମକୁ ଇଣ୍ଟ୍ରୋଡ୍ୟୁସ୍ କରାଇଲି, ତମେ ପଳେଇଲ। କୁହ।
କ'ଣ କହିବି?
ତମେ ଆଜି କ'ଣ ଏତେ ଜଲ୍ଦି ପଳେଇ ଆସିଛ? ତମ 12 ଘଣ୍ଟିଆ ଡ୍ୟୁଟି କ'ଣ ହେଲା?
ଆଜି 12 ଘଣ୍ଟିଆ ଡ୍ୟୁଟି ଏଥିପାଇଁ ମଝିରୁ ବ୍ରେକ୍ ହେଲା। ବାପାଙ୍କ ଦେହ ଏବେ ଭଲ ଅଛି ଆଉ କାଲି ପରଦିନ ଆଡ଼କୁ ଡିସଚାର୍ଜ ହେଇଯିବେ। ସେଥିପାଇଁ ଏବେ ୱାର୍ଡ଼କୁ ନେଇଛନ୍ତି। ଆଉ ସେଥିପାଇଁ ଆଜି ବାପା ନିଜେ କହିଲେ, ଆଉ ବାପା ନିଜେ ଉଠିକି ବସିଥିଲେ, କହିଲେ ଆଉ ତମେ ଘରକୁ ଯାଅ ବୋଲି। ମୁଁ ନିଜେ ପଳେଇ ଆଇଲି। ଆଉ ବୋଉ ଅଛନ୍ତି।
ବୋଉ ଅଛି?
ଆଉ
ତ ପଳେଇ ଆସିଲେ। ଏବେ ବହୁତ ଦିନ ହେଲାଣି, ବହୁତ ଦିନ ମାନେ କେତେ, 4 ଦିନ ହେଇଯିବ ନା ଆଜିକୁ? 4 ଦିନ ନା 4 ଦିନ ହେଇଗଲାଣି, ପୁରା 4 ଦିନ ହେଇଗଲାଣି। ସେଠି ଦିନ ସାରା ରହୁଥିଲେ ଆଉ ରାତିରେ ଯିଏ ଗୋଟେ ରାହୁଲ ହେଲା କି ରୋନି ହେଲା, ଏମାନେ ଯାଇ ରହିଯାଉଥିଲେ। ଆଉ ଏମିତିରେ ବି ତାଙ୍କ ଅଫିସ୍ ବି ସେ 3 ଦିନ ଛୁଟି କରିଦେଲେଣି ନା, ତ ସେଥିପାଇଁ ବାପା କହିଲେ ତମେ ଯାଅ ଟିକେ ରେଷ୍ଟ କରିବ ଘରେ, ବହୁତ ଟାଇମ୍ ଏଇଠି ବି ରହିଗଲେଣି। ଆଉ ଆପଣମାନଙ୍କୁ ବି thank you so much. ବହୁତ ଲୋକ ପ୍ରାର୍ଥନା କରିଛନ୍ତି ବାବାଙ୍କ ପାଇଁ, ତ ସମସ୍ତଙ୍କୁ ଭେରି ଭେରି thanks. ଆଉ ସେ ଭଲ ଲାଗିଲାଣି, ମୋତେ ବହୁତ ଖୁସି ଲାଗୁଛି। ଆଉ ଭାବୁଛି ଆପଣମାନଙ୍କୁ ବି ବହୁତ ହି ଖୁସି ଲାଗୁଥିବ, କାରଣ ଆପଣମାନେ ବି ସେତିକି ବ୍ୟସ୍ତ ଥିଲେ ଯେତିକି ମୁଁ ବ୍ୟସ୍ତ ଥିଲି। ଆଉ କ'ଣ କହିବି? ତ ଇଏ ଆସିଲେ, ମୁଁ ଶୋଇଥିଲି, ମୋତେ ଚମକେଇ ଦେଲେ। ପଚାରିବା କ'ଣ କଲେ। ଧନମଣି, ଶୁଣୁନ, ମୁଁ ଯେଉଁ ଶୋଇଥିଲି ତମେ ଆସିଲା ବେଳେ କ'ଣ ଭାବୁଥିଲ, ମୁଁ ଶୋଇନଥିବି?
ନା, ମୁଁ ଜାଣିଥିଲି ତମେ ଶୋଇଥିଲ ବୋଲି।
କେମିତି ଜାଣିଲ?
ଶୋଇ ପଡ଼ିଥିବ ମୁଁ ଭାବିକି ବି ଯାଇଥିଲି।
ହଁ, ଆସିକି ମୋତେ ପୁରା ମାନେ ମୁଁ କୋଉ ଦିନ ଶୁଏନି, ସେଇଦିନ ଆସିଲେନି। ମୁଁ ଯୋଉ ଦିନ ଶୋଇଥିବି ସେ ସେଇଦିନ ଆସିକି ମୋତେ କହିଲେ ସବୁଦିନ ଶୋଇପଡୁଛି। ମୁଁ ସବୁଦିନ ଜମା ଶୋଉନଥିଲି।
କ'ଣ, ମୁଁ ତ ଦେଖିଲି ଦିନେ ନା।
ଭିଡ଼ିଓରେ ପ୍ରମାଣ ଅଛି ମୁଁ ଶୁଏନି।
ହଁ, ଭିଡ଼ିଓରେ କେମିତି ଜାଣିଲେ ଲୋକ ପ୍ରମାଣ ଅଛି?
କାହିଁକିନା ମୁଁ ଟାଇମ୍ କହିକି ଭିଡ଼ିଓ ବନାଏ ନା। ଆଉ ସେମିତିରେ ବି ଶିବାନୀ ପଚାରିଲେ ସେ କହିବ ମୁଁ ଶୁଏନି। ଆଜି ସେ ମୋତେ ପାଟି କଲା ବହୁତ, କଲା ତୁ ଶୋଇପଡ଼ ଶୋଇପଡ଼। ମୁଁ ଶୋଇବାର ଜଷ୍ଟ କେତେ ଅଧଘଣ୍ଟା ଭଳିଆ ହେଇଥିବ, ଇଏ ଆସିକି ମୋତେ ଉଠେଇ ଦେଇ କହୁଛନ୍ତି ମୁଁ ଜାଣିଥିଲି ତମେ ଶୋଇଥିବ।
କଣ ଘୋଡ଼େଇ ଶୋଇଥିଲ? ମୁଁ କ'ଣ କଲି, ଭିତରେ ଏମିତି ହାତ ପୁରେଇ ଏମିତି ଏମିତି କରିଦେଲି ଆଉ।
ଶିବାନୀ ଶୋଇନଥିଲା, ସେ ଚେଇଁଥିଲା। ତ ଶାଳୀ ଭିଣେଇ ମିଶିକି ମୋ ସାଙ୍ଗେ ଗୋଟେ ପ୍ରାଙ୍କ କରିଦେଇଛନ୍ତି। ଆଉ ପ୍ରାଙ୍କ କିଛି ନାହିଁ, ମୁଁ ଡରିଲିନି ଯେ ଉଠିଗଲି। ଆଉ ଶିବାନୀ ଏବେ ଶୋଇଛି। ଆମେ ଟିକେ ଛାତରେ ବୁଲାବୁଲି କରିଗଲେ କ'ଣ ଚା ଜଳଖିଆ ହବ, ସେସବୁ ଆପଣମାନେ ଦେଖିବେ। ସେଥିପାଇଁ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ।
ରୁହନ୍ତୁ।
ଆମେ ଏବେ କାଟି ଦେଉଛୁ, ଟିକେ ବୁଲାବୁଲି କରିବ। ଆଉ ରିଲ୍ସ ମାନେ ହଁ।
ହାଫ୍ ପ୍ୟାଣ୍ଟ ପିନ୍ଧି ରିଲ୍ସ ବନେଇବେନି।
ହାଫ୍ ପ୍ୟାଣ୍ଟ ମୁହଁରେ ବନେଇବା।
ଓ।
ନାଇଁ, ହାଫ୍ ପ୍ୟାଣ୍ଟ ମୁହଁରେ ବନେଇବା, ରିଲ୍ସ ମୁହଁରେ ବନେଇବା।
ହାଫ୍ ପ୍ୟାଣ୍ଟଟା ମୁହଁରେ।
ସରି ସରି, ରିଲ୍ସ ବନେଇବା, ହାଫ୍ ପ୍ୟାଣ୍ଟ ହଉ। ତ ଏଇଠି ମିଷ୍ଟରଙ୍କ ପାଇଁ ଜଳଖିଆ ଆସିଯାଇଛି, ଖାଇବେ। ପାଣି ଆଣିନୁ? ଏଠି ଆସି କ'ଣ ଜୋଇଁ ପୁଅ ଭଳିଆ ତୁ ବସି ପଡ଼ିଲୁ? ଉଠ, ଚାଲ ଯା ପାଣି ନେଇକି ଆ। କ'ଣ କହିଲୁ?
ଦିଟା ଜୋଇଁ ପୁଅ ପାଇଁ ଖାଇବାକୁ ଦେ।
ଆମ ଜୋଇଁ ପୁଅ ଇଏ, ତୁ ନୁହଁ। ଉଠୁ, ଚାଲ ଏଠି।
ସବୁ ଏଠି ଫ୍ୟାସିଲିଟି ଅଛି।
ହଁ, ବାପାଙ୍କ ପାଇଁ ଏଇଟା ସ୍ପେଶାଲି ଏଇଠି ନିଅ।
ଥୁଅ, ନିଅ କ'ଣ? ତମେ ଗୋଟେ ଚେୟାର।
ଏଇଟା ଅଛି ଟମାଟୋ ସସ୍, ଏଇଟା ହେଉଛି ଚିଲି ଗାର୍ଲିକ ପେଷ୍ଟ, ପେଷ୍ଟ ନୁହଁ, ସସ୍।
ଚେୟାର ଗୋଟେ ଆଣ।
କଣ ଖାଉନ?
ଆଉ ଶିବାନୀ ଡାକ।
ଶିବାନୀ ଆସିବ ପାଣି ନେଇକି ବା। ତମେ ଖାଇଦଉନ ଏତିକି ଟିକେ, କେତେ ଜଣ ଖାଇବ? ମୁଁ ଖାଇନି, ଇଚ୍ଛା ଲାଗୁନି। ଶିବାନୀ, ତମେ ଖାଇଦିଅ।
ଇଚ୍ଛା ଲାଗୁନି ତମର ପୁଣି ଇଚ୍ଛା ଲାଗୁନି।
ବୋଉ, ଏମିତି କ'ଣ କହୁଛ? ହଉ ଖାଅ। ଆଉ ସେ ଜୋଇଁ ପୁଅ କୁଆଡ଼େ ଗଲେ? ଆସିଲୁ ତୁ? କ୍ଷୀର ଫିର ଆଣିବୁ ର। ଆସ ଜୋଇଁ ପୁଅ। ହଉ ଚାଲେ, ମୁଁ ନେଇକି ଯାଉଛି। ତୁ ଖୋଜିବୁ, ଗ୍ଲାସରେ ନେଇଯାଉନ। ସେଇଠି ପକେଇଛି ନେଇକି ରାହୁଲ ବୋଧେ। ଆଉ ହଉ ଦିଅ।
ମୁଁ କାଲିଠୁ ଛଡ଼ଉଛି ଡାଳିମ୍ବ ଠିଆ ହେଇକି, ତମେ ଖାଇବାକୁ ବାଧ୍ୟ।
ଟିକେ ଖାଇଦଉନ, ଦିଟା ଖାଇଦିଅ, ମୁଁ ଖାଇଦେବି, ବ୍ୟସ୍ତ ହୁଅନି।
କାହିଁକି?
ସେ ଛଣାଛଣି ଖାଇଦେଇଛନ୍ତି ବୋଲି ଖାଇବେନି କହୁଛନ୍ତି। ହବ, ଆମେ ଖାଇଦେବା, ସେ ନ ଖାଆନ୍ତୁ। ରାଣୀ, ଗୋଟେ ନଉନା, ଗୋଟେ ଖାଅ, ଗୋଟେ ଖାଅ, ଦିଟା ଖାଅ। ଖୁଆଇଦେଲେ ଖାଇ ଦେଉଛନ୍ତି, ମନା କରୁଛନ୍ତି ଲୋ।
ଗାଇସ୍।
ହାଇ, ଗୁଡ୍ ଇଭିନିଂ।
କ'ଣ କରୁଛୁ?
ମୁଁ ଏଠି ରୁଟି କରୁଛି। ଆଉ ତୁ କ'ଣ କରୁଛୁ? ତୁ କମ କହିଦେବୁ।
ମସଲା ରେଡି କରୁଛି।
ଶିବାନୀ ଏଇଠି ମସଲା ରେଡି କରୁଛି, ଚିକେନ ତରକାରୀ ହବ ତ ପିଆଜ, ରସୁଣ, ଅଦା। ତୋ ମୁହଁଟା କାଇଁ ଲୁଚେଇ ଦଉଛୁ? ତୁ କ'ଣ ମୁହଁ ଖାଇଛୁ?
ଧରିପାରୁନି।
ସେ ମୋବାଇଲଟା ଧରିପାରୁନି।
ହଁ।
ଆଜି ଚିକେନ ହବ ତ ସେଥିପାଇଁ ଅଦା, ରସୁଣ, ପିଆଜ ସେସବୁ କଟାକଟି କରୁଛି, ଟମାଟୋ ବି।
ଅଟାଟା ବି ମୁଁ ଚକଟିଛି, ବେଲିଛି ବି ମୁଁ, ସେ ଖାଲି ସେକୁଛି।
ଏତେ ଜୋର ଭାଇବ୍ରେଟ୍ କରନା, ଲୋକମାନଙ୍କ ଆଖି କଣ ହେଇଯିବ।
ମୋ ହାତ ଥରୁଛି।
ଆଉ ତ ମୁଁ ଏଠି ରୁଟି ସେକି ଦେଉଛି, ଚିକେନ୍ କରିଦେବି। ଆଉ କ'ଣ, ଆଉ କିଛି ନାହିଁ ନା, ସେତିକି। ଆଉ ସେତିକି କଥା ଆଉ।
କଣ ମାନେ ମତେ ଗେଡା ପ୍ରମାଣ କରୁଛୁ ନା କଣ?
ନା, ତୁ ତଳକୁ ଚାଲ ତ, ମୋର ତ ହାତ କଣ ହେଇଯାଉଛି। ଆଉ ବୋଉ ଆଜି ଆସିବନି ରାତିରେ, ସେ ବାପାଙ୍କ ପାଖରେ ଆଜି ରହିବ। ତ ସେଥିପାଇଁ ଆମେ ଆମର କରିକି ନିଜେ ନିଜେ ଖାଇବୁ। ଆଉ କାହାକୁ ଆଜି ଅପେକ୍ଷା ନାହିଁ କି ଆଜି ଆଉ କେହି ଯିବାର ନାହିଁ, ଯେହେତୁ ସେ ରାତିରେ ରହିଯିବ ନା। ତ କାଲି ସକାଳୁ ମିଷ୍ଟର ଯିବେ। ଆଉ ହବ ଯଦି ବାପାଙ୍କର କାଲି ରିଚାର୍ଜ ବି, ରିଚାର୍ଜ ନୁହଁ, ଡିସଚାର୍ଜ ବି। ଆଜି ମୁଁ କ'ଣ
ମିଷ୍ଟେକ୍, ମିଷ୍ଟେକ୍।
ଆଜି ମୁଁ କ'ଣ କ'ଣ ସବୁ କହୁଛି ମୁଁ ନିଜେ ବୁଝିପାରୁନି। ଠିକ୍ ଅଛି, ଆସିଲା ପରେ ବି ବାପାଙ୍କୁ ଦେଖେଇବି କେମିତି କ'ଣ ଅଛନ୍ତି। ଆଉ କାଲି ଏଠି ଚିକେନ୍ ତରକାରୀ ହେଇଯାଇଛି ରେଡ଼ି, ରୁଟି ବି ଶେଷ।
ଓକେ, ବାଏ।
ତ ଏଠି ରୋଷେଇବାସ ବି ଶେଷ। ଏବେ ମୁଁ ଯାଉଛି ଖାଇଦେବୁ, ଆମେ ସମସ୍ତଙ୍କୁ ଖାଇବାକୁ ଦେଇଦେବୁ, ଯେହେତୁ ବୋଉ ଆସିବନି ନା, ତ ଆମେ ଫଟାଫଟ ଖାଇ ଶୋଇପଡ଼ିବୁ। ତଥାପି 10ଟା ବାଜିଗଲାଣି। ସେମାନେ ଶଳା ଭିଣେଇ ଏପର୍ଯ୍ୟନ୍ତ ଗପୁଥିଲେ। ଆଉ ଏଇଠି ବୋଉ ଫୋନ୍ କରିଛି, ତ ସେ କ'ଣ କରୁଛି, ଖାଇଲା ନା ନାହିଁ, ସେସବୁ କଥା ଟିକେ ବୁଝି ଦେଉଛନ୍ତି। ତ ଫିଲହାଲ ମୁଁ ବ୍ଲଗ୍ ଏଇଠି ଏଣ୍ଡ କରିଦେଉଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଲଭ୍ you all. ସେପର୍ଯ୍ୟନ୍ତ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଟାଟା, ବାଏ।